ଆଜ୍ଞା, ସବୁବେଳେ ତାଙ୍କୁ ସେ ପଇସା ଲୋଭ ଆଜ୍ଞା। ଦୁନିଆରେ ମୁଁ ଜାଣିଛି ବାହାର ଲୋକ ତ ଆଉଟସାଇଡରଙ୍କ ତ ଦୂରର କଥା, ଆଜିକାଲି ବାପା ମା ବି ରାକ୍ଷସ ପାଲଟି ଯାଉଛନ୍ତି, ନିଜ ଭାଇ ଭାଉଜ ବି ରାକ୍ଷସ ପାଲଟି ଯାଉଛନ୍ତି। ସବୁବେଳେ ପଇସା, ସିଏ ସବୁବେଳେ ଦିନ ରାତି 24 ଘଣ୍ଟା ବାହାରେ ରହନ୍ତି। ସିଏ ଚାହାନ୍ତି ଯେ ନାଇଁ, ମୁଁ କେବଳ ନିଜ ଛୁଆଟାକୁ ଆଉ ବାପା ମାଆଙ୍କ ପାଇଁକି ମୁଁ ନିଜେ ଯାହା ବି କରିବି ନିଜ ବଳରେ କରିବି, କାହାକୁ ବି କୌଣସି କଷ୍ଟ ମୁଁ ଦେବିନି। ଯାହା ବି ମୋ ସାଙ୍ଗରେ ନିର୍ଯାତନା ହେଉଛି, ମୁଁ ଚାହୁଁନି ମୋ ସାଙ୍ଗରେ ସେମିତି କିଛି ବି ନିର୍ଯାତନା ଆଉ କାହା ସାଙ୍ଗରେ ହଉ କି ମୋ ବାପା ମା କଷ୍ଟ ପାଆନ୍ତୁ ମୋ ଭଳିଆ, ସେଇଟା ମୁଁ ଚାହେଁନି।
ଆଚ୍ଛା, କେବେ ଆପଣଙ୍କ ସ୍ୱାମୀ ଆତ୍ମହତ୍ୟା କରିଦେଲେ ଏବଂ ଆତ୍ମହତ୍ୟାର କାରଣ କ'ଣ? ସୁଇସାଇଡ୍ ନୋଟ୍ କିଛି ଲେଖିଥିଲେ?
ଆଜ୍ଞା, ସୁଇସାଇଡ଼ ନୋଟ୍ରେ ସେ ଲେଖିଥିଲେ ଯେ ଛୋଟବେଳରୁ ମୁଁ ମୋ ବାପା ମାଆଙ୍କର ସ୍ନେହ ମୁଁ ପାଇଲିନି, ଭଗବାନ ମୋତେ ମୋ ବାପା ମାଆଙ୍କଠୁ ବି ଅଲଗା କରିଦେଇଥିଲେ, ମୋ ଛୁଆଟା ବି ମୋଠୁ ଦୂରେଇ ଯାଉଛି, ଯେହେତୁ ମୁଁ ସେଥିପାଇଁ କି ଏ ଦୁନିଆରେ ରହିବା ପାଇଁ ଚାହୁଁନି। ଫୋର୍ସଫୁଲି କଲ୍ ଯାଇଥିଲା ଯେ ତାଙ୍କୁ ଯାଇକି ଟିକେ ଦେଖିକି ଆସନ୍ତୁ ସେ କେଉଁଠି ଅଛନ୍ତି କ'ଣ ନାହିଁ, ଏବେ ଯାଏଁ ଅଫିସ୍ ଆସିନାହାନ୍ତି। ମୁଁ ତାଙ୍କୁ ନାଇଁ ଆଜ୍ଞା, ମୁଁ ପାଖରେ ନଥିଲି, ମୁଁ ଘରେ ଥିଲି, ଆମ ନିଜ ଘରେ ଥିଲି ମୁଁ।
ଆପଣ ସେତେବେଳେ ପାଖରେ ନଥିଲେ? କୁଆଡ଼େ ଥିଲେ? କାହିଁକି?
ସେତେବେଳକୁ ଯେହେତୁ କେସ୍ ଚାଲିଥିଲା ତାଙ୍କ ଘର ଲୋକଙ୍କ ବିରୋଧରେ ଯେ ମୋତେ ଏମିତି ନିର୍ଯାତନା ଦେଉଛନ୍ତି, ମୋତେ ଜଷ୍ଟିସ୍ ମିଳୁ, ସେଥିପାଇଁକି ମୁଁ ପ୍ରେ କରିଥିଲି କୋର୍ଟକୁ, ତ ସେଥିପାଇଁକି ମୁଁ ସେଠି ନଥିଲି। ସେଇ ପ୍ରେଜେନ୍ସିରେ ତାଙ୍କୁ ମେଣ୍ଟାଲି ଟର୍ଚର କରାଯାଇଛି।
ମାନେ ଆପଣ ସ୍ୱାମୀଙ୍କ ସହିତ ସେତେବେଳେ ଟଚ୍ରେ ଥିଲେ?
ନାଇଁ, ମୁଁ ସ୍ୱାମୀଙ୍କ ସହିତ ଟଚ୍ରେ ନଥିଲି, because ସିଏ
ସେଇଟା ବି ଗୋଟେ କାରଣ ହେଇପାରେ।
ବୁଝିପାରିଲିନି ଆଜ୍ଞା।
ମାନେ ସେଇଟା ବି ଗୋଟେ କାରଣ ହେଇପାରେ ଯେ ମାନସିକ ଦୁଶ୍ଚିନ୍ତା ଆତ୍ମହତ୍ୟା।
ଆଜ୍ଞା, ନିଶ୍ଚିତ। ସିଏ ଭାବି ନେଇଛନ୍ତି ଯେ ଯଦି ମୁଁ ମୋ ବାପା ମାଆଙ୍କୁ ମୁଁ ଅବିକା ଚାହିଁବି ନା ମୋ ଛୁଆ ସ୍ତ୍ରୀକୁ ମୁଁ ଚାହିଁବି, ଦୁଇ ଜଣ ଯାକ ଦୂରେଇ ଯାଉଛନ୍ତି ମୋଠୁ, ମୁଁ ବଞ୍ଚି କିଛି ଲାଭ ନାହିଁ, ବାପା ମାଆଙ୍କର ସ୍ନେହ ମୁଁ ଜୀବନରେ ପାଇନି, ମୋ ଛୁଆଟାକୁ ବି ମୁଁ ହରାଇ ଦେଇଛି ଆଜି, ସେଥିପାଇଁ କହିକି ସେ ତାଙ୍କର।
ମାନେ ଛୁଆ କେତେ ବର୍ଷର?
ଛୁଆ ହେଉଛି ମୋର 3 ବର୍ଷର ଆଜ୍ଞା।
ଛୁଆକୁ ବି ପାଖରେ ସେ ଯେତେବେଳେ ପାଉନାହାନ୍ତି, ଇମୋସନାଲ ହେଇକି ଆତ୍ମହତ୍ୟା କରୁଛନ୍ତି।
ଆଜ୍ଞା, ନିଶ୍ଚିତ।
ଏବେ କ'ଣ କହୁଛନ୍ତି ଶାଶୁଘର ଲୋକ?
ଶାଶୁଘର ଲୋକଙ୍କର ଥ୍ରେଟେନ୍ କଲ୍ସ ମେସେଜ୍ ଆସୁଛି, ସେ ଚାହୁଁନାହାନ୍ତି ଘରକୁ ମୋତେ ଏଣ୍ଟ୍ରି କରାଇବା ପାଇଁକି। ସେ ବାରମ୍ବାର କହୁଛନ୍ତି ଯେ ତୁ ଯଦି ଏଠିକି ଆସିବୁ ତାହେଲେ ମୁଁ ମାରିଦେବି। କ୍ରିମେସନ୍ ଟାଇମ୍ରେ ବି ଆଜ୍ଞା ତାଙ୍କ ମୋ କଥା ତ ଦୂରର କଥା, ସେ ମୋ ଛୋଟ ଛୁଆଟାକୁ ବି ଡାକିନାହାନ୍ତି। ସେ ସୁଇସାଇଡ଼୍ ନୋଟ୍ରେ ବି ଲେଖିକି ଯାଇଛନ୍ତି ଯେ ଧନରେ ତୁ ମୋର ମୁହଁରେ ନିଆଁଟା ଦେବୁ କି କ'ଣ କରିବୁ। ସେମାନେ ଟୋଟାଲି ବି ଛୁଆଟାକୁ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ ଫୋନ୍ କରିକି ଚେଷ୍ଟା ବି କରୁନାହାନ୍ତି ଛୁଆଟା କେମିତି ଅଛି, ଶେଷ ପରିଚୟ ବି ସେ ଛଡ଼େଇ ନେଇଛନ୍ତି।
ଶେଷ ପରିଚୟ ବି ଛଡ଼େଇ ନେଲେ।